ମହାକୁମ୍ଭକୁ ନେଇ ଖବର ଏବେ ହେଡଲାଇନରେ ରହିଛି। ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ସାଧୁସନ୍ଥ ଏବଂ ସାଧ୍ୱୀଙ୍କ ଖବର ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ତେବେ ଏହି ଭିତରେ ସବୁଠାରୁ ବେଶ୍ ଚର୍ଚ୍ଚାରେ ଅଛନ୍ତି ଦୁଇ ଜଣ, ଜଣେ ବାବା ଓ ଆଉ ଜଣେ ମାତା। ସେମାନେ ହେଲେ ଆଇଆଇଟି ବାବା ଅଭୟ ସିଂ ଓ ଅନ୍ୟ ଜଣେ ସୁନ୍ଦରୀ ମାତା ହର୍ଷି ରିଚାରିଆ। ଦୁଇ ଜଣ ଭିନ୍ନ ଭିନ୍ନ ରାଜ୍ୟର ହୋଇଥିଲେ ସୁଦ୍ଧା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ପୂର୍ବରୁ ସେମାନେ ନିଜ କାର୍ଯ୍ୟ ପାଇଁ ଲୋକଲୋଚନକୁ ଆସିଥିଲେ। ହେଲେ ଏବେ ସୁନ୍ଦରୀ ମାତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରି ଭାଇରାଲ ଆଇଆଇଟି ବାବା। ଏନେଇ ଫ୍ୟାନ୍ସ କହିଲେଣି ମାତାଙ୍କ ପ୍ରେମରେ ଆଇଆଇଟି ବାବା। ବାବା ଅଭୟ ଦୁନିଆର ମୋହମାୟା ଛାଡ଼ି ସନ୍ନ୍ୟାସକୁ ଆପଣେଇ ନେଇଛନ୍ତି। ଏହାଛଡ଼ା ନିଜ ସୁନ୍ଦରତା ପାଇଁ ମଧ୍ୟ ହର୍ଷ ରିଚାରିଆ ବେଶ୍ ଲୋକପ୍ରିୟ ହୋଇଛନ୍ତି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଏବେ ବାବା ଅଭୟ ଏହି ସୁନ୍ଦରୀ ମାତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି। ବିଶେଷ କଥା ଏହା କି ଯେତେବେଳେ ବାବା ଅଭୟଙ୍କର ଇନଷ୍ଟାଗ୍ରାମରେ 1,60,000 ଫଲୋଅର୍ସ ଅଛନ୍ତି, ସେତେବେଳେ ସେ ମାତ୍ର 40 ଜଣଙ୍କୁ ଫଲୋ କରିଛନ୍ତି। ଆଉ ସେଇ 40 ଜଣଙ୍କ ମଧ୍ୟରେ ସୁନ୍ଦରୀ ହର୍ଷା ମଧ୍ୟ ରହିଛନ୍ତି। ଅଭୟ ସିଂ ହରିୟାଣାର ଜାଲରର ସାସରୌଲି ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଆଇଆଇଟି ବମ୍ବେରେ ନିଜ ପାଠପଢ଼ା ସମାପ୍ତ କରିଥିଲେ। ସେ ବିଟେକ୍ ମଧ୍ୟ କରିଛନ୍ତି। ପରେ ସେ ବାବା ହୋଇଛନ୍ତି। ସେ ପାଠପଢ଼ା ସମୟରେ ଦର୍ଶନ ଶାସ୍ତ୍ର ପ୍ରତି ରୁଚି ରଖିଥିଲେ ଆଉ ଏବେ ସେ ସମ୍ପୂର୍ଣ୍ଣ ରୂପେ ବାବା ହୋଇଯାଇଛନ୍ତି। ସେହିପରି ସୁନ୍ଦରୀ ହର୍ଷା ରିଚାରିଆଙ୍କ ବୟସ ମାତ୍ର 31 ବର୍ଷ। ଏହି ଭାଇରାଲ ସାଧ୍ୱୀ ଜଣକ ଉତ୍ତରାଖଣ୍ଡର ବାସିନ୍ଦା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ସେ ମଧ୍ୟ ରହିଆସୁଛନ୍ତି। ପାଖାପାଖି 2 ବର୍ଷ ତଳେ ସେ ଆଧ୍ୟାତ୍ମିକ ରାସ୍ତାକୁ ଆପଣାଇଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ସନ୍ନ୍ୟାସୀ ହୋଇନାହାନ୍ତି। ସୋସିଆଲ ମିଡ଼ିଆରେ ହର୍ଷା ଜଣେ ଆଙ୍କର ଓ ଇନଫ୍ଲୁଏନ୍ସର। ତା ସହ ଏହି ଭାଇରାଲ ସୁନ୍ଦରୀ ଜଣେ ମେକଅପ୍ ଆର୍ଟିଷ୍ଟ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.